ଜମି ସମ୍ପର୍କିତ ମାମଲାର ସମାଧାନ ପାଇଁ 15,000 ଲାଞ୍ଚ ନେଉଥିଲେ ରାଜସ୍ୱ ନିରୀକ୍ଷକ, ମାଡ଼ି ବସିଲେ ଭିଜିଲାନ୍ସ ଟିମ୍। ଲାଞ୍ଚ ବିନା କୌଣସି ସରକାରୀ କାମ ସହଜରେ ହେଉନାହିଁ। ଅନେକ ଲାଞ୍ଚୁଆ ସରକାରୀ କର୍ମଚାରୀ ଭିଜିଲାନ୍ସ ଜାଲରେ ପଡୁଥିବା ବେଳେ ମଧ୍ୟ ଅନ୍ୟମାନେ ଏଥିରୁ କିଛି ଶିଖୁନାହାନ୍ତି। ମାଲକାନଗିରି ଜିଲ୍ଲା ମୋଟୁ ରାଜସ୍ୱ ନିରୀକ୍ଷକ ଗୁରୁବାର ଦିନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସେ ଜଣେ ବ୍ୟକ୍ତିଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ମାଡ଼ି ବସିଛନ୍ତି। ଅଭିଯୁକ୍ତ ଆର୍ଆଇ ହେଲେ ସୁରଚନ୍ଦ୍ର ବାଲା। କୁମାର ବାଲା ଏକ ଜମି ଜବରଦଖଲ ମାମଲାର ସମାଧାନ ପାଇଁ ଅଭିଯୋଗକାରୀ ଘନଶ୍ୟାମ ମହାନ୍ତିଙ୍କୁ 25,000 ଟଙ୍କା ମାଗିଥିଲେ। ଆର୍ଆଇ ଶ୍ରୀ ବାଲା ପୂର୍ବରୁ 10,000 ଟଙ୍କା ନେଇ ସାରିଥିବା ବେଳେ ଆଜି ବାକି 15,000 ଟଙ୍କା ନେଉଥିଲେ। ତେବେ ସେ ଲାଞ୍ଚ ଗ୍ରହଣ କରିବାର ଅଳ୍ପ ସମୟ ପରେ ଭିଜିଲାନ୍ସ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ପୂର୍ବ ଯୋଜନା ଅନୁସାରେ ଅତର୍କିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ନଗଦ 15,000 ଟଙ୍କା ଜବତ ହୋଇଥିଲା। ଭିଜିଲାନ୍ସ ଟିମ୍ ଆର୍ଆଇ ଶ୍ରୀ ବାଲାଙ୍କ ମାଲକାନଗିରି ଥାନା ଅନ୍ତର୍ଗତ ଏମ୍ବି 45 ଗ୍ରାମର ଥିବା ଘରେ ମଧ୍ୟ ଚଢ଼ାଉ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।